ଗଞ୍ଜାମ ପୋଲସରା ବସଷ୍ଟାଣ୍ଡ ପାଖରେ ସିରିଜ୍ ବୋମାମାଡ଼। କିଛି ଦୁର୍ବୃତ୍ତ ବାଇକ୍ରେ ଆସି ଗୋଟିକ ପରେ ଗୋଟିଏ କରି ପାଞ୍ଚଟି ସ୍ଥାନରେ ବୋମାମାଡ଼ କରିଛନ୍ତି। ପ୍ରଥମେ ପୋଲସରା ବଜାର ଛକରେ ଥିବା ଏକ ସରକାରୀ ମଦ ଦୋକାନ, ପରେ ରାଣୀପଡ଼ା ଛକ ଓ ବାଲିଘାଇ ଛକରେ ଦୁଇଥର ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ଏହି ବୋମାମାଡ଼ରେ ଦୁଇ ଜଣ ଆହତ ହୋଇଛନ୍ତି। ତେବେ ଏହି ଦୁର୍ବୃତ୍ତମାନେ କାହିଁକି ବୋମାମାଡ଼ କରିଥିଲେ, ସେ ନେଇ କାରଣ ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ସୁପ୍ରିୟା, ଗତକାଲି ପ୍ରାୟ ରାତି 9ଟାରୁ 9:30 ମଧ୍ୟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି ପୋଲସରା ଥାନା ଇଲାକାରେ। ପୋଲସରାର ମୁଖ୍ୟ ରାସ୍ତା କୁହାଯାଉଥିବା ବଜାର ଛକ ଆଉ ବାଲିଘାଇ ଓ ରାଣୀପଡ଼ା ଛକରେ ଏକକାଳୀନ ପାଞ୍ଚଟି ସିରିଜ ବୋମା ମାଡ଼ ହେଇଥିଲା। ଆଉ ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହେଇଛି। କେଉଁ କାରଣରୁ ନେଇ ହେଇଛି ତାହା ଜଣାପଡୁନି, କିନ୍ତୁ ଯାହା ପୋଲିସ କହୁଛି ତ ଏକ ସରକାରୀ ଦେଶୀ ବିଦେଶୀ ମଦ ଦୋକାନ ରହିଛି, ତାକୁ ଲକ୍ଷ୍ୟ କରି ପ୍ରଥମେ ଯେତେବେଳେ ଦୁଇଟି ବୋମା ମାଡ଼ ହେଇଥିଲା, ଆଉ ସେଠାରେ ରହିଥିବା ଦୁଇ ଜଣ ଲୋକ ଗୋଟିଏ ପଟେ ରାସ୍ତାର ଅନ୍ୟ ପଟରେ ଠିଆ ହେଇଥିଲେ। ଜଣେ ସ୍ୱାସ୍ଥ୍ୟକର୍ମୀ ଅମିୟ କୁମାର ମଲ୍ଲିକ ଆଉ ଶଙ୍କର ବେହେରା ନାମକ ଦୁଇ ଜଣ ଆହତ ହେଇଥିଲେ। ସେ ବୋମା ମାଡ଼ ହେବା ପରେ ଯାହା ସାମଗ୍ରୀ ଥିଲା ତାହା ଛିଟକି ଯାଇ ଜଣଙ୍କ ଆଖିକୁ ବାଜିଥିଲା ଆଉ ଜଣଙ୍କର ଗୋଡକୁ ବାଜିଥିଲା। ଦୁଇ ଜଣ ଯାକ ହେଇଥିଲେ। ଖବର ଯେତେବେଳେ ପ୍ରସାରିତ ହେଇଥିଲା, ତାପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥିଲା। ନିଜେ ଗଞ୍ଜାମ ଏସପି ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। କେଉଁ କାରଣରୁ ବୋମା ମାଡ଼ ହେଇଛି ତାହାର ଉପରେ ତଦନ୍ତ କରିଥିଲେ ଏବଂ ଘଟଣା ପରେ ତ ଅଭିଯୁକ୍ତମାନେ କୋଉ କୋଉ ପଟ ଦେଇ ଗଲେ, ସେଥିପାଇଁ ପୋଲିସ ଚାରିଆଡୁ ବ୍ଲକିଂ କରିଥିଲା। ଆମେ ଯାହା ଗତକାଲି ରାତିରେ ଆଲୋଚନା କରିଥିଲୁ, ସେ ସମୟରେ କହିଥିଲେ ଯେ ଚାରିଆଡେ ବ୍ଲକିଂ କରାଯାଇଛି, କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ବିଭିନ୍ନ ସ୍ଥାନରେ ତ ସିସିଟିଭି କ୍ୟାମେରା ଲାଗିଛି, ମଦ ଦୋକାନ ଆଗରେ ତ ସିସିଟିଭି କ୍ୟାମେରା ଲାଗିଛି, ସେସବୁର ଏବେ ତଦନ୍ତ କରାଯିବ ଆଉ କିଏ କିଏ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଗିରଫ କରାଯିବ। କିନ୍ତୁ ଦୀପାବଳି ପୂର୍ବରୁ ଏଭଳି ବୋମା ମାଡ଼ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରୁଛି। ଲୋକମାନେ ମଧ୍ୟ ଚିନ୍ତାରେ ରହିଛନ୍ତି
ଏବଂ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜଗନ୍ନାଥ ସାହୁ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।